ଆଜିହେଉଛି ପବିତ୍ର ଗାନ୍ଧୀଜୟନ୍ତୀ। କଟକ ଜିଲ୍ଲା ସାଲେପୁର ବ୍ଲକରେ ବିଜେଡି ବିଜେଡି ସମର୍ଥକଙ୍କ ମଧ୍ୟରେ ଗାନ୍ଧିଜୟନ୍ତୀ ପଦଯାତ୍ରାକୁ ନେଇ ଦେଖାଦେଇଛି ଉତ୍ତେଜନା। ସାହେଶ୍ୱରୀ ନିକଟରୁ ଏକ ପଦଯାତ୍ରାରେ ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏକ ପଦଯାତ୍ରାରେ ନିଜର ସମର୍ଥକଙ୍କ ସହ ସାଲେପୁର ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯିବା ସମୟରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମର୍ଥକମାନେ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ହିମାଂଶୁ ମହାନ୍ତିଙ୍କ ଗୋଷ୍ଠୀ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବଜାରରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ଥିବାବେଳେ ଉତ୍ତେଜନା ଲାଗି ରହିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣକୁ ନେଇ ହିମାଂଶୁ ଓ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଗୋଷ୍ଠୀ ମଧ୍ୟରେ ତୀବ୍ର ବିରୋଧ ଲାଗି ରହିଛି। ମଧୁମାଟିର ପୁଅ, ଅହିଂସାକୁ ସମର୍ଥନ କରୁଛୁ। ଯେତେବେଳେ ଗୁଣ୍ଡାରାଜ ଚାଲେ, ସେତେବେଳେ ଆମେ ସମାଧାନ କରିବାକୁ ଆଗେଇ ଆସୁ। ବିଜୁବାବୁଙ୍କ ନୀତି ଆଦର୍ଶରେ ବିଶ୍ୱାସ କରି ଆମର ନେତା ନବୀନ ପଟ୍ଟନାୟକ, ଆମେ ତାଙ୍କ ନୀତି ଆଦର୍ଶରେ କାମ କରୁଛୁ। ଏପଟେ ଏଭଳି ଘଟଣାକୁ ବିଜେଡି ଦଳର କର୍ମୀମାନେ ଘଟାଇ ନଥିବା କହିଛନ୍ତି ଯୁବ ବିଜେଡି ସଭାପତି।
ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ। ମୁଁ ଅହିଂସା ଆନ୍ଦୋଳନ କରୁଛି। ମୁଁ ବିଜେଡ଼ିର ଗୋଟେ ସଂଗଠକ। ମୁଁ ସମସ୍ତଙ୍କୁ ସମ୍ମାନ ଦେଉଛି। ଯେତେବେଳେ ମୋତେ ଅସମ୍ମାନ କରୁଛନ୍ତି, ମୁଁ ସେଟାକୁ ଆଦର ସହିତ ଗ୍ରହଣ କରୁଛି। କିଛି ଗୁଣ୍ଡାରାଜ ଚାଲିଛି, ସେ ଗୁଣ୍ଡାରାଜକୁ ଆମେ ଦମନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ମଧୁମାଟିର ପୁଅ, ଜଗନ୍ନାଥଙ୍କୁ ସମ୍ମାନ ଦେଉଛୁ, ବିଜୁବାବୁଙ୍କୁ ସମ୍ମାନ ଦେଉଛୁ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳର ସଭାପତି। ପରିସ୍ଥିତି ସୃଷ୍ଟି ଆମେ କରିନାହୁଁ। ଆପଣ ଜାଣିଛନ୍ତି, ଆମର ଆଜିଠାରୁ ସାରା ଓଡ଼ିଶା ବ୍ୟାପୀ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଉଛି। ଆମର ମଧ୍ୟ ମାନ୍ୟବର ବିଧାୟକ ତଥା ଆମର ଯେ ସଭାପତି ବିଜୁ ଜନତା ଦଳ ସାଲେପୁରଙ୍କ ନେତୃତ୍ୱରେ ସତ୍ୟନାରାୟଣପୁରରେ ଶତାଧିକ ଲୋକମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯିଏ ସଭାପତି ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ କ୍ଲିୟର କଟ୍ ନିର୍ଦ୍ଦେଶନା ରହିଛି କୋଉ କୋଉମାନେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିବେ। କିନ୍ତୁ ଯେତେବେଳେ ଏଇ ମଲ୍ଲିସାହି ଏବଂ ଚନ୍ଦ୍ରପୁରର ଲୋକମାନେ, ଆମ ବିଜୁ ଜନତା ଦଳ କର୍ମୀମାନେ ଜାଣିଲେ ଯେ କିଏ ଅଜଣା ବ୍ୟକ୍ତି ଆସି ଏଠି ପଦଯାତ୍ରା କରିବାକୁ ଆରମ୍ଭ କରୁଛନ୍ତି, ସେ ତାଙ୍କୁ ଯାଇ ପଚାରିଲେ। ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସେମାନେ ମାନେ ସେଇଭଳିଆ ସିଚୁଏସନ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।